ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ପାଗଟା ଦେଖିପାରୁଥିବେ, ପୁରା କୋହଲା ହେଇକି ଅଛି। କିଛି ଦିନ ହେଲାଣି ଲଗାତାର ବର୍ଷା ହିଁ ହେଉଛି, ତ ପାଗ ପୁରା ଖରାପ ରହୁଛି। ଆଉ ଆଜି ସକାଳେ ମୁଁ ବନଉଛି ଦୋସା। ଆଉ ଏଇଟା ହେଉଛି ବିନା ବିରି ବାଲା ଦୋସା, ଯେଉଁଟାକି ଖାଲି ଚାଉଳରେ ବନିବ। ଆଉ ମୁଁ ତା ଦେହରେ ଚୁଡ଼ା ଦେଇଛି। ଏଇଟା ମୁଁ କାଲିଠୁ ବ୍ୟାଟରଟା ପ୍ରିପେୟାର କରି ରଖିଥିଲି, ବଟ୍ ଭିଡ଼ିଓ କ୍ୟାପଚର୍ କରିଦେଇଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିପାରିବି। ବିନା ବିରିରେ, ଯଦି ବିରି ନାହିଁ ଘରେ, ଆଉ ବିନା ବିରିରେ ବି ଏଇଟା ଏତେ ସଫ୍ଟ, ଏତେ ଟେଷ୍ଟି ବନିବ, ତ ନିହାତି ଗୋଟେ ଥର ଟ୍ରାଏ କରିବା ବନୁଛେ। ଆପଣମାନେ ନିହାତି ଟ୍ରାଏ କରିବେ ଯଦି କେବେ ଏଇଟା ଟ୍ରାଏ କରିନାହାନ୍ତି। ତ ମୁଁ 2 କପ୍ ଭଳିଆ ଚାଉଳ ନେଇଛି ଆଉ 1 କପ୍ ଭଳିଆ ପୋହା ନେଇଛି। ଆମର ଚୁଡ଼ା, ଯେକୌଣସି ଚୁଡ଼ା ଆପଣ ନେଇପାରିବେ, ନାଲି ଚୁଡ଼ା ହେଉ, ଧଳା ଚୁଡ଼ା ହେଉ। ତ ମୁଁ ଚୁଡ଼ା ନେଇଯାଇଛି। ଚୁଡ଼ାକୁ ଭଲସେ ଧୋଇଦେଲି ଆଉ ଚାଉଳକୁ ଭଲସେ ଧୋଇକି ପକେଇଛି। ଆଉ 1 ଟି ସ୍ପୁନ୍ ଭଳିଆ ମୁଁ ନେଇଛି ମେଥିର ଦାନା, ମେଥି ଦାନା ନେଇଛି। ଆଉ ତାପରେ ମୁଁ ନେବି ଗୋଟେ ଫୁଲ୍ କପ୍, ଯେଉଁ କପ୍ରେ ମେଜରମେଣ୍ଟ କରିକି ଚାଉଳ ଆଉ ଚୁଡ଼ା ନେଉଛନ୍ତି, ସେଇ କପ୍ରେ ମେଜରମେଣ୍ଟ କରିକି ମୁଁ ଦହି ନେଇଛି। ତ ଦହି ପକାଇ ଦେଇକିନା ଆକୁ ମିକ୍ସ କରିକି, ଦହି ଯଦି ଟିକେ ପାଣି ଥିବ ତ ସେତିକିରେ ବାସ୍ ରଖିଦେବେ କଭର୍ କରିକି। ଯଦି ମୋଟା ଦହି ଅଛି, ଟିକେ ପାଣି ଦେଇକି ତାକୁ ମୁଁ କଭର୍ କରିକି 5ରୁ 6 ଘଣ୍ଟା ଭଳିଆ ତାକୁ ସେମିତି ରଖିବି। ତାପରେ 5ରୁ 6 ଘଣ୍ଟା ପରେ ନା ତାକୁ ଗ୍ରାଇଣ୍ଡ କରିବା। ତ ସିଏ ପୁରା ଆରାମସେ ନରମ ହେଇଯାଇଥିବ 5-6 ଘଣ୍ଟା ସେ ଦହିରେ ଭିଜି ଭିଜି ରହିକି। ଆପଣ ବଟର୍ ମିଲ୍କ ବି ଖଟା ବାଲା ଟିକେ ଦେଇପାରିବେ ଯଦି ଦହି ନ ଦେଉଛନ୍ତି। ତ ତାପରେ ଆକୁ ମୁଁ ଗୋଟେ କପ୍ ଭଳିଆ ପାଣି ଦେଇକି ଭଲସେ ଗ୍ରାଇଣ୍ଡ କରିଦେଲି। ପୁରା ପ୍ଲେନ୍ ପେଷ୍ଟ ହେଇଗଲା। ଯେମିତି ଆମର ମାନେ ଦୋସାର ବ୍ୟାଟରଟା ବନେ, ଚକୁଳିର ବ୍ୟାଟରଟା ଟିକେ ପାଣିଆ ପାଣିଆ ହେଇକି ବ୍ୟାଟରଟା ବନିଗଲା। ତାପରେ ବ୍ୟାଟରରେ ମୁଁ ପକାଇଦେଲି ସଲ୍ଟ। ସଲ୍ଟ ପକାଇକି ତାକୁ ମୁଁ କଭର୍ କରିକି 7ରୁ 8 ଘଣ୍ଟା ରାତି ସାରା ରଖିଦେଲି। ସେ ଭଲସେ ଫର୍ମେଣ୍ଟେସନ୍ ହେଇଯିବ। ସକାଳେ ଆମର ବନିବ ପୁରା ସ୍ପଞ୍ଜି ସ୍ପଞ୍ଜି ଦୋସା। ତ ଚାଲନ୍ତୁ, ଆକୁ ରଖିଦେବା ଫର୍ମେଣ୍ଟେସନ୍ କରିବା ପାଇଁ। କାଲି ସକାଳେ ମୁଁ ଦେଖେଇବି ବନି କେମିତି କ'ଣ ଦୋସା ବନିଛି। ସୋ ସାଙ୍ଗମାନେ, ଏଇଠି ଆମର ରେଡ଼ି ହେଇଯାଇଛି ପୁରା ସ୍ପଞ୍ଜି ସ୍ପଞ୍ଜି ସଫ୍ଟ ସଫ୍ଟ ଦୋସା। ଆଉ ତା ସହିତ ମୁଁ ବନେଇଛି ପିନଟ୍ର ଚଟନି ଆଜିର ବ୍ରେକଫାଷ୍ଟ ପାଇଁ। ତ ନିହାତି ଗୋଟେ ଥର ଟ୍ରାଏ କରିବେ ବିନା ବିରି ବାଲା ଦୋସା, ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଲଞ୍ଚ ଟାଇମ୍ ଆଉ ମୁଁ ଆସିଗଲି ଲଞ୍ଚ କରିବାକୁ। ଲଞ୍ଚ କ'ଣ କରିବି? ଆଜି ରୋଷେଇ ହେଇଛି ଅଲରେଡ଼ି, ମୋ କୁକ୍ ରୋଷେଇ କରିକି ଯାଇଛି। ଆଜି ବନିଛି କ'ଣ? ଘୁଗୁନି। ଘୁଗୁନି ବନିଛି ଆଉ ଡୁଗୁ ପାଇଁ ଡାଲମା ବନିଥିଲା। ଡୁଗୁ ଡାଲମା ଭାତ ଖାଇକି ଶୋଇସାରିଛି। ଡୁଗୁକୁ ତ ଟିକେ ଟିକେ ଫିଭର୍ ଥିଲା, ତ ଏବେ ଟିକେ କମିଯାଇଛି, ଟିକେ ଭଲ ଅଛି। ଆଉ ମୁଁ ଆଜି ଖାଇବି ପଖାଳ। ମୋତେ ମାନେ ବାଇଗଣ, ବଢ଼ିଆ ବଢ଼ିଆ ବାଇଗଣ ଆସିଛି ପୁରା। ଆମ ଓଡ଼ିଶାର ବାଇଗଣ ଜମା ଏଠି ମିଳେ ନା। ଏଠି ତ ପୁରା ବ୍ଲୁ ବ୍ଲୁ କଲର୍ ବାଇଗଣ, ମାନେ ଟେଷ୍ଟ ଲାଗେ ନା। ଏଇ ବାଇଗଣ ଆସିଛି, ମାନେ ଲାଷ୍ଟ 2ଥର ହେଲାଣି ଭଲ ବାଇଗଣ ଆସୁଛି। ଲାଷ୍ଟ ଟାଇମ୍ ଏଇଟା ଆସିଥିଲା 3-4 ଦିନ ତଳେ। ଆକୁ ବି ମୁଁ ମାନେ ଗୋଟେ ରଖିଦେଇଛି ବଞ୍ଚେଇକି, ମୁଁ ପୋଡ଼ିକି ପଖାଳ ଖାଇବି ବୋଲି। ବଟ୍ ପାଗ ଖରାପ, ମୋ ଦେହ ଭଲ ନଥିଲା। ଏବେ ହଜବେଣ୍ଡଙ୍କ କଲ୍ ଆସିଯାଇଥିଲା। ଆକ୍ଚୁଆଲି ମୁଁ ଅଧା କଥାରେ ରହିଯାଇଥିଲି। ସେ ଆଜି ଅଫିସ୍ ଯାଇଛନ୍ତି, ତ ସେଥିପାଇଁ ହିଁ ମୁଁ ଆଜି ପଖାଳ ଖାଇଦେଉଛି ଲୁଚିକି। ତ ଏଇ ବାଇଗଣ, ଏଇ ମାନେ ଏଇ ବାଇଗଣଟା ଆସିଥିଲା ନା, ତ ମୁଁ ଆ ଦେହରୁ ଗୋଟେ ରଖିଥିଲି ପଖାଳ ଖାଇବି ବୋଲି ଲୁଚେଇକି, ବଟ୍ ହେଇପାରିଲାନି, ଏ ଶୁଖିଗଲାଣି। ହେଲେ ବି ୟାକୁ ଏବେ ପୋଡ଼ିବି। ଆଉ ଏଇଟା କାଲି ଆସିଛି, ମାନେ ରାଉଣ୍ଡ ରାଉଣ୍ଡର ଗ୍ରୀନ୍ ବାଇଗଣ। ଏ ବାଇଗଣ ତ ମିଳୁନି, ଆଉ ମିଳିଲେ ବହୁତ ଅଧିକ ପଇସା ନେଉଛନ୍ତି ଏଠି। ବଟ୍ ପୋଡ଼ିକି ଖାଇବା ପାଇଁ ମାନେ ପାଗଟା ଟିକେ ବେଟର୍ ହେଇଛି, ମାନେ ବର୍ଷାରୁ ଟିକେ ବର୍ଷା କମିଛି ଆଜି, ଟିକେ କ୍ଲିଅର୍ ସ୍କାଇଟା ପୁରା ଅଛି। ତ ଖାଇବି, ନଥିଲି ମୁଁ ଆଜି ଖାଇଥାନ୍ତି, କାରଣ ମନ କହୁଛି ଯେଉଁଟା ଆଉ ମାନେ ଆର ଯେହେତୁ ମାଇଣ୍ଡ ସେଟ୍ କରିସାରିଛି ଆଜି ପଖାଳ ଖାଇବି, ମୋତେ ଗରମ ଭାତକୁ ଆଜି ଅନେଇବାକୁ ବି ଇଚ୍ଛା ନାହିଁ। ତ ପୋଡ଼ିଦେବି ଫଟାଫଟ ଟମାଟୋ, ବାଇଗଣ। ଟମାଟୋ ଗୋଟେ, ବାଇଗଣ 2ଟା, ବଡ଼ି ଅଛି। ତାପରେ ଚଲେଇଦେବା ପଖାଳ, ପେଟ ପୁରା ପଖାଳ ବଜେଇଦେବା କଷିକି। ହଜବେଣ୍ଡ ତାଙ୍କର କ୍ୟାଣ୍ଟିନରେ ଖାଇବେ।
ଚାଲ, ଆମ ବାଇଗଣ ଧୁଆ ହେଇଯାଇଛି। ଏବେ ତାକୁ ଟିକେ କଟିଂ କରିକି ସୋରିଷ ତେଲ ଲଗେଇକି ପୋଡ଼ିଦେବା।
ହେଇଗଲା ପଖାଳ କଂସା, ଦହି ଲେମ୍ବୁ ଦେଇ ଦେଇଛି ମୁଁ। ଆଉ ଏଥିରେ ବାଇଗଣ ପୋଡ଼ା ପୁରା ଗରମା ଗରମ ଧୂଆଁ ବାହାରୁଛି ଟମାଟୋରୁ। ରସୁଣ, ପିଆଜ, କୁଲି ପିଆଜ, କଞ୍ଚା ଲଙ୍କା, ଲଙ୍କା ବି ଆଜି ପୁରା ବଢ଼ିଆ ରାଗବାଲା ଲଙ୍କା, ବଡ଼ି। ଆକୁ ଏବେ ଚକଟି ଦେବି। ଏଟା ପୁରା ରେଡ଼ି ହେଇଗଲା। ଟମାଟୋ ବି ଦେଶୀ ଟମାଟୋ ଭଳିଆ ବହୁତ ହିଁ ଖଟା ହେଇଛି। ଆଉ ତରକାରୀଟା ଆଣିବାକୁ ଭୁଲି ଯାଇଥିଲି, ଘୁଗୁନିଟା। ବାସ୍, ଚାଲ। ଏବେ ହେଇଗଲାଣି ସାଙ୍ଗମାନେ ସନ୍ଧ୍ୟା 6ଟା, ଆଉ ମୁଁ ଆସିଗଲି କଫି ବନେଇବା ପାଇଁ। ଆଉ ଏଇଠି ଆମର ଅଲରେଡ଼ି କ୍ଷୀର ବସେଇଛି, ମୁଁ କ୍ଷୀର ବସେଇକି ଯାଇଥିଲି।
ଜୟ ଜୟ କରିଦେ ବାପା ଯାଇ ଡଡ। ଜୟ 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 କରିଦେ ବାପା, ଜୟ ଜୟ। ଜୟ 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 ଜୟ। ହଁ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ ଧନ, ମୁଣ୍ଡିଆ ମାରିଦିଅ। ମୁଣ୍ଡିଆ ମାରି ହଉନି। ହଁ, ଜୟ ଜୟ କରୁଛି ମୋ ପୁଅ ଠାକୁର। ଜୟ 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 କର, ଜୟ ଜୟ।
ଇଭିନିଂ ବାଙ୍ଗାଲୋରରେ ବର୍ଷା ଚାଲିଛି। ବର୍ଷାକୁ ଆମର ଛଣା ହେବ ଗରମା ଗରମ ନଳି। ତେଲ ପୁରା ଗରମ ହେଇଗଲାଣି, ପକେଇବା ଆମେ ନଳି। ରେଡ଼ି ହେଇଗଲା ଗରମା ଗରମ ନଳି।
ନାଇଁ, ସେଟା ରଖନି। ନା, ଆଉ ନଳି ନଳି ନେବୁ? ନେ ନଳି। ହେଇଗଲା ଆମର ମୁଢ଼ି ମିକ୍ସଚର୍, ପିଆଜ, କଞ୍ଚା ଲଙ୍କା। Onion, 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 ବାବା, onion, onion. ଆରେ onion, onion, onion.
ମୋ ସାଙ୍ଗମାନେ, ଏଠି ଆମର ଫ୍ୟାମିଲି ଟାଇମ୍ ଚାଲିଛି। ତା ବାପା ଅଫିସରୁ ଆସିଯାଇଥିଲେ, ତ କହିଲେ ଟିକେ ମୁଢ଼ି ମିକ୍ସଚର୍ ଖାଇବା ପାଇଁ। ମୁଁ ନଳି ବନେଇଥିଲି, ଷ୍ଟିଲ୍ ସେ କହିଲେ ମୁଢ଼ି ମିକ୍ସଚର୍ ଖାଇବେ, ତ ମୁଁ ମୁଢ଼ି ମିକ୍ସଚର୍ ଯାହା ଥିଲା ସବୁ ପିଆଜ ଫିଆଜ ପକାଇ ବନେଇଥିଲି। ଆଉ ଏଇଠି ଆମର ଫ୍ୟାମିଲି ଟାଇମ୍ ଚାଲିଛି। ଡୁଗୁ ଦେଖୁଛି ରାଇମ୍ସ। ଇଭିନିଂ ଟାଇମ୍ରେ ହିଁ ସେ ଟିକେ ରାଇମ୍ସ ଦେଖେ, ତ ତାକୁ ଦେଖୁଛି। ଆମେ ଖାଉଛୁ, କଥାବାର୍ତ୍ତା ହେଉଛୁ, ଟିକେ ଟାଇମ୍ ସ୍ପେଣ୍ଡ କରୁଛୁ।
ମୁଢ଼ି।
ସୋ ଫ୍ରେଣ୍ଡସ୍, ଦେଖିଲେ ତ ଭିଲାକୁ। ତ ଭିଡ଼ିଓଟା ମୁଁ ସେଥିପାଇଁ ଦେଇଦେଲି ଆଗେ, ତାପରେ କଥା ହେବା। ଆପଣଙ୍କୁ ଦେଖେଇଦେବି ଭିଡ଼ିଓଟା, ଘରଟା କେମିତି କ'ଣ ଲାଗିଲା। ଭିଡ଼ିଓଟା ମାନେ କିଛିଟା ପାର୍ଟ ନାହିଁ ତାର ମୋ ପାଖରେ, ଏଇ ଦୁଇଟା ପାର୍ଟ ଥିଲା, ତ ଆପଣମାନଙ୍କୁ ଦେଖେଇଦେଲି। ବହୁତ କିଛି ଘରର ଭିଡ଼ିଓ ଥିଲା ମୋ ପାଖରେ, ବଟ୍ ଏଇ ଘରଟା ଗୋଟେ କିଛି ଅଲଗା ପ୍ରକାରର, ଯେଉଁଟାକି ହଜବେଣ୍ଡଙ୍କର ପୁରା ମନ ଲାଖି ହିଁ ଯାଇଥିଲା। ସେଇଠି ଭିଲାଟା ହିଁ ଥିଲା ଆଉ 4 BHK ବାଲା ଭିଲା ଥିଲା, 3 ଷ୍ଟୋରିର ଥିଲା ବୋଧେ। ମୁଁ ତ ଦେଖିବାକୁ ଯାଇନି, ବଟ୍ ଭିଡ଼ିଓ ମୁଁ ଦେଖିଥିଲି, ହଜବେଣ୍ଡ ଯାଇଥିଲେ। ତ ସେ ଭିଲାରେ ତାଙ୍କ ମନ ପୁରା ଲାଖି ଯାଇଥିଲା। ତ ସେଥିପାଇଁ ଆଜି ପର୍ଯ୍ୟନ୍ତ ତାଙ୍କର ଗୋଟେ ମାନେ ମନରେ ଗିଲ୍ଟ କି ନେଇ ହେଲାନି ଭିଲାଟା ବୋଲି। ଆଉ ନା କ'ଣ କହୁଛ? ଆସ, ତମ ଭିଲା ବିଷୟରେ ଟିକେ କହିଦେବା, ତମ ଭିଲା।
କୋଉ କଥା?
ମୁଁ ତମ ଭିଲାର ଭିଡ଼ିଓ ଦୁଇଟା ଆଜି ପାଇଲି ତ ମୁଁ କହିଲି ଟିକେ ସେୟାର କରିଦେବା ଭିଲାର ଏକ୍ସପିରିଏନ୍ସଟା ଆମର କେମିତି ଥିଲା ଆଉ ହଜବେଣ୍ଡ କେମିତି ଆମର ଭିଲା ନେବେ ବୋଲି ଆସିଗଲା ଆମ ସାହିଲ।
ଓହୋ।
ତାକୁ ଟିଭି ଲଗା ହେଇଛି ପଛପଟେ, ଦିନ ସାରା ଦେଖିନଥାଉଛି, ଇଭିନିଂରେ ସେ ଟିକେ ଦେଖିଥାଉଛି। ଚାଲିଛି।
ଭିଲା କଥା କହିରି ମନ ଏକାଥରେ ଆଉଥରେ ଦୁଃଖ କରେଇଦେଲ।
ଆহ।
ନାଇଁ, ମନ ଲାଖିଥିଲା ସବୁ ଜାଗା ହିସାବରେ ସେଇଟା ବହୁତ ହି ଭଲ ଥିଲା, ଆଟଲିଷ୍ଟ ମାର୍କେଟ ପ୍ରାଇସ୍ ହିସାବରେ, ସ୍ପେସ୍ ହିସାବରେ, ବହୁତ କିଛି ହିସାବରେ।
ଭିଲା କିଣି ସବୁ ହିସାବରେ ଏକ ନମ୍ବର ତାଙ୍କର। ଭିଲା କିଣୁ କିଣୁ ଆମେ କିଣିଲୁ 2 BHK। ଆପଣମାନେ ପଚାରୁଥିଲେ, ବହୁତ ସାରା କୋଶ୍ଚିନ୍ ଆପଣମାନଙ୍କର ଆସୁଛି, କ'ଣ କିଣିଲୁ, କେତେ BHK ବାଲା ଘର କିଣିଲୁ, କେଉଁ ବିଲ୍ଡରର କିଣିଲୁ, କେଉଁ ଜାଗାରେ କିଣିଲୁ, କେତେ ଟଙ୍କା ପଡ଼ିଲା, ବହୁତ କିଛି କୋଶ୍ଚିନ୍ ସାଙ୍ଗମାନଙ୍କର ଆସୁଛି। ବଟ୍ ଧୀରେ ଧୀରେ ମୁଁ ସେୟାର କରିବି, ଏକାବେଳେ ସବୁ ଜିନିଷ ସେୟାର କରିପାରିବି। ମୁଁ ଘର ବି ଏଯାଏ ଆପଣମାନଙ୍କୁ ଦେଖେଇନି। ତ ୱିକେଣ୍ଡରେ ଯେତେବେଳେ ମାନେ ସୁବିଧା ହେବ, ମୁଁ ଫାଷ୍ଟ ଘର ଆପଣମାନଙ୍କୁ ଦେଖେଇବି, କନଷ୍ଟ୍ରକ୍ସନ୍ କେତେ ହେଇଛି, କ'ଣ ହେଇଛି, ତାପରେ ମୁଁ ଯେତିକି ଯାହା ହେବ ସେୟାର କରିବି ନା। ସେୟାର କରିବି। ଆଜି ତ ଗୋଟେ ସେୟାର କରିଦେଉଛି। ଭିଲା କିଣୁ କିଣୁ ଆମେ କିଣିଲୁ 2 BHK। Husband ଯାଉଥିଲେ ଭିଲା କିଣିବାକୁ, ମୋ ପଟେ ଭିଲା ଖସିଗଲା, ଆମେ କିଣିଲୁ 2 BHK। Even 3 BHK ବି କିଣିଲୁନୁ। 3 BHKର ପ୍ଲାନ୍ ଥିଲା, ବଟ୍ ଷ୍ଟାର୍ଟିଂ ଆମେ 3 BHK ହିଁ ନେବୁ ବୋଲି ଭାବିଥିଲୁ ନା। 3 BHK, 2.5 BHK ଯେଉଁ ସେମିତିଆରେ ହିଁ ସବୁ ଖୋଜୁଥିଲୁ। ସିଏରୁ ସବୁ କମି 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 ଆମେ 2 BHKକୁ ଆସିଲୁ, ହେଲା। ଫାଷ୍ଟ
ଆରେ, 1 BHK ଯାଇନ?
1 BHK not at all. ତାପରେ ଭିଲାର କଥା ଛାଡ଼, ନାଇଁ, ଏ 2 BHK କଥା ଛାଡ଼, ଭିଲାର ଷ୍ଟୋରିଟା ଆଗେ ଶୁଣିଦେବା, ମାନେ ପୁରା ଇଣ୍ଟରେଷ୍ଟିଂ ଷ୍ଟୋରିଟା ଆମର ନା। ତମେ କହୁନ।
ନାଇଁ, କୋଉ କିଏ ତା ରେକମେଣ୍ଡ କଲା?
ଆଉ ଭିଲା ଆକ୍ଚୁଆଲି କ'ଣ ହେଲା, ହଁ, ମୁଁ ଟିକେ ଇନିସିଏଟ୍ କରିଦିଏ, ତାପରେ ସିଏ ତାଙ୍କର କହିବେ, ହେଲା। ଭିଲାଟା ଆକ୍ଚୁଆଲି କ'ଣ ହେଇଥିଲା ନା, ଭିଲାଟା ଆକ୍ଚୁଆଲି ବହୁତ ଭଲ ଥିଲା ସାଙ୍ଗମାନେ, ବହୁତ ବଡ଼ ଘର। ସ୍କୋୟାର ଫିଟ୍ କେତେ ଏକ୍ଜାକ୍ଟଲି ମୋର ମନେ ନାହିଁ, 2600।
ପାଖା
ଫ୍ରେଣ୍ଡସ୍, କନଫର୍ମ ହେଲା, 800 ନୁହଁ, ସେଟା ହେଉଛି 1440। ଆସିଲେ ଯୋଉଟା ସେ ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ କହ, ଜୟ ଜଗନ୍ନାଥ। ତ 1440ର ଥିଲା ସେଇଟା ହେଉଛି, ମାନେ ଯେଉଁ ଏରିଆଟା ବିଲ୍ଟଅପ୍ କୁହନ୍ତି ନା, ସେ ଏରିଆଟା ହେଉଛି 1440ର। ଆଉ ଘରଟା ଟୋଟାଲ୍ କେତେ ଆମେ ଦେଖିଲେ? 2600।
2600।
2600 ନା 2700 ସ୍କୋୟାର ଫିଟ୍ର, 4 BHK ଥିଲା, 3 ଷ୍ଟୋରିର ଥିଲା ନା, ଆଉ ଉପରେ ପୁରା ଟେରେସ୍ ମିଳୁଥିଲା ଆଉ ପାର୍କିଂ ଥିଲା, ଟିକେ ଗାର୍ଡେନ୍ ଥିଲା।
ଛୋଟ ଗାର୍ଡେନ, ଏତେ ବି ବଡ଼ ନାହିଁ।
ଗାର୍ଡେନ ମାନେ ଆଗରେ ଜଷ୍ଟ ଟିକେ ଛୋଟ, ମାନେ ଅସମ୍ ଥିଲା। ଦେଖିବେ ଭିଡ଼ିଓ ମାନେ ଆପଣଙ୍କୁ ଲୋଭ ହେଇଯିବ। ମୁଁ ବି ଯେତେବେଳେ ଫାଷ୍ଟ ମୋ ସାଙ୍ଗ ଜଣେ ରେକମେଣ୍ଡ କରିଥିଲେ, ତ ମୁଁ ସେଇଟା ଯେତେବେଳେ ଫାଷ୍ଟ ଦେଖିଥିଲି ନା ସେ ଭିଡ଼ିଓଟା, ମୁଁ ଫାଷ୍ଟ ଡେରେ ହିଁ ଭିଡ଼ିଓ ଦେଖି ଇମ୍ପ୍ରେସ୍ ହେଇଯାଇଥିଲି। ମାନେ ପଇସା ଫଇସା ବିଷୟରେ ମୁଁ ବିଲକୁଲ ଚିନ୍ତା କରିନି, ଖାଲି ଘରର ଭିଡ଼ିଓଟା ଦେଖିକି ମୋତେ ବହୁତ। ଡୋଡୋ, ନୋ ବେବି। ତ ଘରର ମାନେ ଏତେ ସୁନ୍ଦର ଥିଲା ଘରଟା। ତାର ଦୁଇଟା ଆକ୍ଚୁଆଲି ୟୁନିଟ୍ ଥିଲା ନା, ଗୋଟେ ଯୋଉଟାକି ସେ ବିକିବାକୁ ଇଏ କରୁଥିଲା, ଆଉ ଗୋଟେ ବହୁତ ବଡ଼ ଥିଲା, ଆଠୁ ବି ବହୁତ ବଡ଼ ଥିଲା, ଯୋଉଟାକି ସେଟା ସେଇଟାର ହିଁ ଭିଡ଼ିଓଟା ବୋଧେ ମୋତେ ମିଳିଲା, ମୁଁ ସେଇ ଭିଡ଼ିଓଟା ହିଁ ଆଡ଼୍ କରିଛି ବୋଧେ।
ସେଇଟା ପାଖାପାଖି 4000 square feet ଉପରେ।
ଆଉ ଗୋଟେ ଯୋଉଟା ଆକ୍ଚୁଆଲି ଇଏ ଦେଖୁଥିଲେ, ସେଇ ଭିଡ଼ିଓଟା ମୋତେ ମିଳିଲାନି, ମୁଁ ଡିଲିଟ୍ କରିଦେଇଛି ବୋଧେ। ଏଇଟା ଥିଲା ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବା ଷ୍ଟୋରିଟା। ତ ସେଇଥିରେ ଦୁଇଟା ଥିଲା, ଏଇଟା ବହୁତ ବଡ଼ ଥିଲା, ଆଉ ଯୋଉଟା ଛୋଟ ଥିଲା, ଯୋଉଟା ମୁଁ କହୁଛି, ସେଇ ଘରଟା ବହୁତ ମାନେ ପୁରା ମେଣ୍ଟେନ୍ ହେଇଥିଲା ସେଟା। ଏଇଟା ତ ପୁରା ଧୂଳିମଳି ହେଇଯାଇଥିଲା, ସେମାନେ ରଖିଥିଲେ ବନ୍ଦ କରିକି। ସେଟା ପୁରା ମେଣ୍ଟେନ୍ ହେଇକି ଥିଲା, ପୁରା ରେଡ଼ି ଟୁ ମୁଭ୍ ହେଇକି ପୁରା ଚକାଚକ ହେଇକି ଥିଲା, ଖାଲି ଇଣ୍ଟେରିୟର କରିକି ଆପଣ ଯିବେ ଘରକୁ। ତ ସେଇଟା ଏତେ ସୁନ୍ଦର, ମାନେ ଭିଲାଟା ବି ଏତେ ଡିଜାଇନଟା ଏତେ ସୁନ୍ଦର ସେ ଥିଲା ନା, ଯିଏ ବି ଦେଖିବ ସେ ପୁରା ଇମ୍ପ୍ରେସ୍ ହେଇଯିବ। ଆଉ ଏରିଆ ବି ଯେଉଁ ଭଳିଆ ଏରିଆରେ ଥିଲା, ସେ ଏରିଆରେ ମାନେ କହିବାକୁ ଗଲେ ସେ ବହୁତ ହିଁ ରିଜନେବଲ୍ ପ୍ରାଇସ୍ରେ ଦେଉଥିଲା, ଯେଉଁଟାକି କାହାକୁ ମିଳିଲେ
ସେଇଟା ସବୁ ଜାଗା ଆକ୍ସେସ୍, ମାନେ ମେଟ୍ରୋ ହଉ, ରେଲୱେ ଷ୍ଟେସନ ହଉ, ସବୁ କିଛି
ସବୁ ସେମିତି ଏରିଆଟା ଥିଲା ସେଇଟା। ଆଉ ଯାହାକୁ ମିଳିବ, ମାନେ ଯଦି ସେତିକି ପ୍ରାଇସ୍ରେ ସେ ଏରିଆରେ କିଏ ଖୋଜୁଥିବ ଏମିତି ଭିଲା, ସେ ମାଡ଼ି ବସିବ ସାଙ୍ଗେ ସାଙ୍ଗେ।
ପ୍ରଥମ କଥା ମିଳିବନି, ବାଙ୍ଗାଲୋରରେ ମିଳିବାର ମାନେ ବହୁତ କଷ୍ଟ। ମାନେ ଯେତେବେଳେ ଆମେ ପ୍ରାଇସ୍ ଶୁଣିଥିଲୁ, ପୁରା ଡାଉଟ୍ କରିଥିଲୁ ମିଳିବ କି ନ ମିଳିବ।
ସିଏ ମାନେ ଆମ ଡାଉଟ୍ ଲାଗିଥିଲା ଏତିକିର ତ ଭିଲା ମିଳିବନି।
ଆଉ ସେ ମିଛ କଥା କହୁଛି ବୋଲି ଭାବିଲୁ।
ହଁ, ଆଉ ତାର କ'ଣ ପ୍ରୋବ୍ଲେମ୍ ଅଛି କି କ'ଣ, ଯୋଉଟାକି ସେମାନେ ପର୍ସନାଲ ପ୍ରୋବ୍ଲେମ୍ ପାଇଁ ବିକୁଛନ୍ତି।
ଯେତେବେଳେ ରିଅଲ ଫ୍ୟାକ୍ଟ ଦେଖିଲୁ,
ସେ ବିଲ୍ଡରର ଗୋଟେ ହିଁ ରହିଯାଇଥିଲା ଘର, ମୁଁ ଯେମିତି କହିଲି ଗୋଟେ ଥିଲା, ଆଉ ଗୋଟେ ସେମାନେ ତାଙ୍କର ପର୍ସନାଲ କ'ଣ ପର୍ପଜ୍ ପାଇଁ ରଖିଛନ୍ତି। ତ ସେଇଟା ରହିଯାଇଥିଲା। ସେ ସେଇଟାକୁ ଏବେ ବହୁତ ଦରକାର ଅଛି ବୋଲି ବିକିବାକୁ ଚାହୁଁଥିଲା ସେ ଟାଇମ୍ରେ। ତ ଆମେ ଦେଖା ଦେଖି ସବୁ କଲୁ। ହଜବେଣ୍ଡଙ୍କ ତ ମନ ବହୁତ ହିଁ ଲାଗିଯାଇଥିଲା ସେଇଠି ଏଇସବୁ ଜିନିଷ ଦେଖି, ମାନେ ପ୍ରାଇସ୍ ଆମର ବଜେଟ୍ ସେଇଟା ମ୍ୟାଚ୍ ହେଉନଥିଲା। ମାନେ ତାର ରିଜନେବୁଲ୍ ପ୍ରାଇସ୍ ହେଇକି ବି ଆମ ବଜେଟ୍ ସେଇଟା ମ୍ୟାଚ୍ ହେବନି। ମାନେ ସେ ଏରିଆର ଭିଲାର 4 BHKର ମ୍ୟାଚ୍ ହେବ, ମାନେ ଆମର ବଜେଟ୍ଟା ସେଟା ଯେତେ କମିଲେ ବି ଆମକୁ ମ୍ୟାଚ୍ ହେଉନଥିଲା। ବଟ୍ ଷ୍ଟିଲ୍ ମାନେ ଗୋଟେ ଦେଖିକି ଆସିବା କହିକି ଯାଇକି ଦେଖିଲୁ। ଇଏ ଦେଖିଲେ, ମୁଁ ତ ଯାଇନଥିଲି। ମୁଁ କହିଲି ତମେ ଯାଅ ଦେଖିକି ଆସିବ, ତାପରେ ଦେଖିବା। କାରଣ ମୋତେ ତ ଲାଗୁନଥିଲା ମୁଁ ସେଇଟା ନେବି, ତ ମୁଁ କ'ଣ ପାଇଁ ସେଇଟା ଦେଖିବି? ଏତେ ଇନଭେଷ୍ଟମେଣ୍ଟ ବାଙ୍ଗାଲୋରରେ କରିକି ମାନେ ଡୁବିଯିବା କଥା, ମୋତେ ସେମିତି ଲାଗେ। ତ ସିଏ ତାଙ୍କର ଯାଇକି ଦେଖିକି ଆସିକି ପୁରା ପାଗଳ ହେଇଗଲେ। 5 ଦିନ ପୁରା ତାଙ୍କ ମୁଣ୍ଡରେ ଖାଲି ସେଇଟା ହିଁ ଚାଲିଲା, ସେଇ ଘରଟା। ମାନେ ତାଙ୍କୁ ନେବାର ମାନେ ଯେଉଁ ଭୂତ ଚଢ଼େନି କି, ସେ ଭୂତ ପୁରା ଚଢ଼ିଥିଲା। ମୋତେ ବିଲକୁଲ ସେ ଭୂତ ଚଢ଼ିନଥିଲା, କାରଣ ମୁଁ ଜାଣିଛି ଭିଲା ନେବା ଏତେ ସହଜ ନୁହଁ। ଆଉ ପୁଣି ଏଇ ଏଠି ରହିକି ବାଙ୍ଗାଲୋରରେ ଭିଲା ନେବ, ମାନେ ଆପାର୍ଟମେଣ୍ଟରେ ରହିବାର ଯେଉଁ ଫାଇଦା, ମାନେ ଆପଣ ରହିଲେ ସୋସାଇଟିରେ ଡର ଲାଗିବନି, କିଛି ଲାଗିବନି। ଆଉ ଆପଣଙ୍କର ଗୋଟେ କମ୍ପାକ୍ଟ ଲାଇଫ୍, ମାନେ 2 BHK ହେଲା, ସିଏ ଏବେ ହସିବ ମୋ ଉପରେ, ବଟ୍ ମୁଁ ଯେଉଁଟା କହୁଛି ମାନେ ସେଇଟା ମୋର ଫ୍ୟାକ୍ଟ।
ବଟ୍ ସମସ୍ତଙ୍କର ରିକ୍ୱାରମେଣ୍ଟ ଅଛି।
ଅଲଗା ଅଲଗା ରିକ୍ୱାରମେଣ୍ଟ ସବୁ
ଯାହାକୁ ମାନେ ସୋସାଇଟି ଯିଏ ଆପାର୍ଟମେଣ୍ଟ ରହିଲେ ପସନ୍ଦ କରେ, ସେ ଉପରୁ ସାଉଣ୍ଡ ଆସିବ, ତଳୁ ସାଉଣ୍ଡ ଆସିବ।
ଯାହାକୁ ଭିଲାରେ
ଭିଲା ରହିଲେ ସେମିତି କିଛି ପ୍ରୋବ୍ଲେମ ନାହିଁ। ତମ ପ୍ରାଇଭେସି ବହୁତ ହି ଅଲଗା।
ସେମିତି କେତେଟା ମାନେ ବହୁତ ପଏଣ୍ଟସ୍ ଅଛି ଯେମିତି ମାନେ
ଆଉ ସେ ଯେତିକି ସ୍ପେସ୍ ଦଉଛି, ତମେ ୟୁଟିଲାଇଜ କଲ ମାନେ ପ୍ରପର ତମେ ସବୁ ଯାକ ଗୋଟେ ଘର ବନେଇ ପାରିବ।
ସବୁ ଯାକ ବନେଇ ପାରିବ, ବଟ୍ ଆମେ ଗୋଟେ ଛୋଟ ଫ୍ୟାମିଲି ହିସାବରେ ଆମକୁ 4 BHK ବାଲା ଭିଲା କ'ଣ ଜରୁରତ ଆମର? ମାନେ କଥାରେ ଅଛି ନା, ଦୁଇଟା କୋଠରୀ ବାଲା ଘର ହେଲେ କାଫି, ଜୀବନ ପଳେଇବ ସେଠି। ଆଉ କ'ଣ ଘର ଦରକାର? ଚାରିଟା, ଛଅଟା, ଆଠଟା ରୁମ୍ ରହିକି କ'ଣ ହେବ? ସେ ରୁମ୍ରେ କିଏ ରହିବ? କ'ଣ ହେବ ସେ ରୁମ୍ରେ? ଖାଲି ସଜାସଜା କରିକି ସୋପ୍ ଛଡ଼ା ମୋତେ ଲାଗୁନି ସେଟା ୟୁଟିଲାଇଜ୍ ହେବ ବୋଲି ଆମର। ତ ସେଥିପାଇଁ ମୋତେ ସେଇଟା ତ ଗୋଟେ ପଏଣ୍ଟ। ସେକେଣ୍ଡ ହେଉଛି, ଆପାର୍ଟମେଣ୍ଟରେ ରହିଲ ନା, ପୁରା ମାନେ ଗେଟେଡ଼ କମ୍ୟୁନିଟି, ସିକ୍ୟୁରିଟି ଭିତରେ ରହିବ ମାନେ।
ଏଇଟା ବି ଗେଟେଡ୍ କମ୍ୟୁନିଟି କଥା, ଭିଲା ମାନେ ଗେଟେଡ୍ କମ୍ୟୁନିଟି।
ଗେଟେଡ୍ କମ୍ୟୁନିଟି, ବଟ୍ ଡିଫରେନ୍ସ କ'ଣ ମୁଁ କହୁଛି, ମାନେ ସେ ଗେଟ୍ ମୋ ପର୍ସପେକ୍ଟିଭ କ'ଣ ଗେଟେଡ଼ କମ୍ୟୁନିଟିର ନା, ସେଇଟା ଯାହାହେଲେ ଗୋଟେ ଇଣ୍ଡିଭିଜୁଆଲ ଘର ଗୁଡ଼ାକ ମାନେ ଭିଲାରେ ହେଇଛି, ତମ ଘର ଭିତରେ ତମେ ରହିଲ, ମାନେ ଯଦି ଏକା ରହୁଛ ତମେ ଇନ୍ କେସ୍, ବହୁତ ଡର ଲାଗିବ। ଆପାର୍ଟମେଣ୍ଟରେ କ'ଣ ନା, ମାନେ ପୁରା ଲାଗି ଲାଗି ଯାହାହେଲେ ସମସ୍ତଙ୍କର ଆମେ ଯେମିତି ରହୁଛନ୍ତି ସେମିତି ତ କଥା ହେଇପାରିଲ, ଇଏ କରିପାରିଲ। ମୋତେ ଜଣା ନାହିଁ, ମୋତେ ସେମିତି ଫିଲିଙ୍ଗସ୍ ହେଲା, ଉପରେ ଲୋକ ଅଛନ୍ତି, ବାଲକୋନିରୁ ବାଲକୋନି ଗୋଟେ ଅଲଗା ଫିଲିଙ୍ଗସ୍, ସେଇଟା ଗୋଟେ ଇଣ୍ଡିଭିଜୁଆଲ ଟାଇପ୍ର ମୋତେ ଲାଗିବ। ଆଉ ତାପରେ ଘର ଭିତରେ ଉପରେ ମାନେ ତିନିଟା ଇଏ ହେଇଗଲା ବେଳକୁ, ଫ୍ଲୋର୍ ହେଇଗଲା ବେଳକୁ ଡର ଲାଗିବ। ମାନେ ସବୁ ବହୁତ ଛୋଟ ଫ୍ୟାମିଲି ପାଇଁ ସେ ଜାଗା ବିଲକୁଲ। ବହୁତ ଲୋକ ନେଉଛନ୍ତି, ମୁଁ କହୁନି ନେଉନାହାନ୍ତି। ସେ ମୋତେ ଦେଖାଉଥିଲେ ତାଙ୍କର ଇଏ ନେଇଛି, ସିଏ ନେଇଛି, ସେ ନେଇଛି, ସେମାନେ ସବୁ ନେଇଛନ୍ତି, ବଟ୍ ସେମାନଙ୍କ ରିକ୍ୱାରମେଣ୍ଟ ଥିବ ସେମିତି। ମୋତେ ଲାଗୁନି କି ଆମ ରିକ୍ୱାରମେଣ୍ଟ ଗୋଟେ ଏତେ ବଡ଼ ଘରେ ରହିବାର କିଛି ଜରୁରତ ଅଛି। ବାଙ୍ଗାଲୋରରେ ଇନଭେଷ୍ଟମେଣ୍ଟ କରିକି ନିଜେ ଖାଲି ଏତେ ଲମ୍ବା ଲମ୍ବା EMI payment କରି ଲୁଟିଯିବ, ବଟ୍ ଫାଇଦା କିଛି ବି ନାହିଁ। ଯେତିକି ଆକ୍ଚୁଆଲ୍ ରିକ୍ୱାରମେଣ୍ଟ ସେମିତି ହିଁ ନେବାର କଥା ମୋତେ ଲାଗେ। ଆମର 3 BHK, ଯେମିତି ମୁଁ କହିଲି, 3 BHK, 2.5 BHK requirement ଥିଲା। ଆମେ 3 BHK ଖୋଜିଲୁ ଖୋଜିଲୁ, 2.5 BHK ଖୋଜୁଥିଲୁ, ତାପରେ ଆମେ ଟୁକୁ ଆସିଲୁ। ଏଥିପାଇଁ 3 BHK ତ ଫାଷ୍ଟ ମାନେ
ୱାର୍କ ଫ୍ରମ୍ ହୋମ୍ ପାଇଁ ଗୋଟେ ରୁମ୍, ତାପରେ ପାଠ ପଢିବାକୁ ୱାର୍କ ଫ୍ରମ୍ ହୋମ୍ ଗୋଟେ।
ଭାବିଥିଲୁ ଯେ ଗୋଟେ ରୁମ୍ଟା ପୁରା ପାଠ ପଢିବ କି ଆମେ ଯୋଉ ମୁଁ ତ ୱାର୍କ ଫ୍ରମ୍ ହୋମ୍ କରୁଛି, ହଜବେଣ୍ଡ ବି ବେଳେବେଳେ କରୁଛନ୍ତି, ତ ଗୋଟେ ରୁମ୍ଟା ସେଥିପାଇଁ ସେଇ ସବୁ ହିସାବରେ ଆମେ ଭାବିଥିଲୁ, ବଟ୍ ଅଦରୱାଇଜ୍ ସେମିତି ୟୁଟିଲାଇଜ୍ ନୁହଁ। ବଟ୍ ପ୍ରୋବ୍ଲେମ୍ ବି ବହୁତ କିଛି ଅଛି। 3 BHK ମାନେ ବଜେଟ୍ ବି ବହୁତ ବଢ଼ି ଯାଉଥିଲା ଆଉ ଆମକୁ ଟିକେ ସ୍ପେସିୟସ୍ ବାଲା ରୁମ୍ ଦରକାର ଥିଲା। ଇଭିନ୍ ଏମିତି ନୁହଁ କି 3 BHK 10 cross 10ର ବେଡ଼ରୁମ୍ ହେଇଥିବ, ସେମିତି ତ ମୋର ରିକ୍ୱାରମେଣ୍ଟ ବିଲକୁଲ ନଥିଲା। ବଡ଼ ବଡ଼ ଟିକେ ବେଡ଼ରୁମ୍ ରହିବାର ଅଛି। ଆଉ ସେମିତି ହେଲା ବେଳକୁ ବଜେଟ୍ ବି ଅଧିକ ଯାଉଥିଲା, ମାନେ ଟିକେ ଆମର ବଜେଟ୍ରୁ ହିଁ ଅଧିକ ହେଇଯାଉଥିଲା, ଯେଉଁଟାକି ସେଟା ପୁଣି ଆମକୁ ଟିକେ ଆଡ଼ଜଷ୍ଟମେଣ୍ଟ ବହୁତ କରିବାକୁ ପଡ଼ିଥାନ୍ତା। ପୁଣି ଇଣ୍ଟେରିୟର କଲାବେଳକୁ ପ୍ରୋବ୍ଲେମ୍ ହେଇଥାନ୍ତା ଆମ ପାଖରେ ବଜେଟ୍ର, ଏମିତି ସବୁ କରିବାକୁ ପଡ଼ିଥାନ୍ତା। ତାପରେ ତା ସହିତ ମୋତେ ଏଇଟା ବି ଲାଗିଲା ନା, 3 BHK ନେବେ, ଖାଲି ରହିବାର କଥା ନାହିଁ, ମେଣ୍ଟେନାନ୍ସ ବି ଆପଣଙ୍କୁ ୟୁଜ୍ କର ନ କର, 3 BHK ହିସାବରେ ସ୍କୋୟାର ଫିଟ୍ ପିଛା ମେଣ୍ଟେନାନ୍ସ ପଡ଼ିବ, ତ ମେଣ୍ଟେନାନ୍ସ ଦେବେ, ୟୁଜ୍ କର ନ କରନ୍ତୁ। ତ ଯେତିକି ଆକ୍ଚୁଆଲ୍ ରିକ୍ୱାରମେଣ୍ଟ ଆପଣଙ୍କର ସେଇଭଳିଆ ହିଁ ନେବା ଦରକାର ଅଛି। ଖାଲି ଫାଲତୁରେ 3 BHK, 4 BHK ନେଇ କ'ଣ ହେବ? କିଏ ନେଲା ମୋତେ ସେଥିରେ କ'ଣ ଅଛି? ମୋର କ'ଣ ଦରକାର, ମୁଁ କେତେ ବିୟର୍ କରିପାରିବି? ତ ସେଇ ହିସାବରେ ଆମର ସବୁ ଡିସ୍କସନ୍ ହେଇକି ଆମେ ଲାଷ୍ଟକୁ ଆସିଲୁ 2 BHKକୁ। ମାନେ 3, 2.5 ସେ ସବୁ କଟି କାଟି ଆମେ ଆସିଲୁ। ଆକ୍ଚୁଆଲି ଆମେ 2 BHKରେ ହିଁ ଷ୍ଟାର୍ଟିଂରୁ ରହି ଆସୁଛୁ ଭଡ଼ାରେ। ଆମର 2 BHK ଅଛି ଅଲରେଡ଼ି, ବଟ୍ ସେଇଟା କମ୍ପାକ୍ଟ, ଯେମିତି ମୁଁ କହିଲି, ଟିକେ ବଡ଼ ସାଇଜ୍ର 2 BHK ଆମକୁ ଦରକାର, ଯେଉଁଟାକି ନା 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 ନା, ଇଏ ଖାଲି ଆସିକି ଏମିତି କରିବ, କଥା କହିଦେବନି। ହେ ହେଲା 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 ହେଲା, ତାର ଭଲ ଗୀତ ଲାଗିନି। ଆଉ ତ ଟିକେ ବଡ଼ ସାଇଜ୍ର 2 BHK ଦରକାର, ଯେମିତି ପିଲା ହେଇଗଲା, ଖେଳିବାକୁ ଟିକେ ଥିବ ଘରେ ଟିକେ। ଡୁଗୁ ଏବେ ଯେମିତି ନା ମାନେ ୱାକର୍ ଚଲାଉଥିଲା ସେତେବେଳେ ପୁରା ଘର ସାରା ଚଲେଇ ପାରୁଥିଲା। ଏବେ ସେ ଯେଉଁ ଗାଡ଼ି ଯାକ, ପାଣ୍ଡା ଗାଡ଼ି ଏଗୁଡ଼ା ସବୁ ଯେଉଁ ବାଲା ଚଲାଉଛି, ରାଇଡନ୍ ଗାଡ଼ି ଗୁଡ଼ା, ଘରେ ଏନଫ୍ ସ୍ପେସ୍ ଅଛି ତା ପାଇଁ, ସେ ଚଲେଇ ପାରୁଛି। ବାହାରେ କରିଡ଼ର ଅଛି, ଥିଲେ ବି ନା ଆପଣ ସବୁବେଳେ କରିଡ଼ରକୁ ଯାଇପାରିବେନି ଆପାର୍ଟମେଣ୍ଟରେ ରହୁଛନ୍ତି ମାନେ। ଗାଁର ଘର ସେସବୁ ଆମର ଅଲଗା ପ୍ରକାର, ଆରାମସେ ଖୋଲା ଆମେ ବୁଲୁଛନ୍ତି, ବଟ୍ ଏଇଠି ଯାଇପାରିବନି, ସେମିତି ହେବନି ହିଁ ହଁ ଯିବି ବୋଲି ଏଇ ଘରେ ହିଁ। ତ ଘରେ ଟିକେ ସ୍ପେସିୟସ୍ ନଥିଲେ ଛୁଆ ପାଇଁକା ବି ପ୍ରୋବ୍ଲେମ୍, ନିଜକୁ ବି ବହୁତ କଞ୍ଜେଷ୍ଟେଡ଼ ଲାଗିବ। ଆଉ ବାଲକୋନି ଏଗୁଡ଼ା ସବୁ ଆମକୁ ଦରକାର ଥିଲା। ଆମେ ସେଇ ହିସାବରେ ଡିସାଇଡ଼୍ କଲୁ ଆମକୁ ଏଇ ଏଇ ରିକ୍ୱାରମେଣ୍ଟ ଆମର କ'ଣ କ'ଣ ଅଛି ନା, ଆମକୁ କେଉଁ ଜିନିଷ କେତେଟା ଦରକାର ଅଛି, ମିନିମମ୍ କେତେ ସ୍ପେସ୍ ରହିବାର ଅଛି, ଆଉ ବଜେଟ୍ ସେ ଅନୁସାରେ ଆମେ ଡିସାଇଡ଼୍ କରିକି ଆମେ ନେଲୁ। ତ ଏଇଟା ଥିଲା, ଆଉ କ'ଣ କହିବି। ଆଉ ହଜବେଣ୍ଡ କିନ୍ତୁ ଭାରି ଦୁଃଖୀ ତାଙ୍କର ହେଉଛି ସେ ଭିଲାଟା ମିଳିଲାନି। ଯଦି ଭିଲାଟା ଆଉ ଭିଲାରେ ନ ମାନେ ଇଭିନ୍ ଏତେ ବଜେଟ୍ ହାଇ ହେଇକି ବି ଆମର ଇଏ ପୁରା ଭିଲା ପିଛାରେ ପଡ଼ିଯାଇଥିଲେ 5 ଦିନ। ମୁଁ ଯେମିତି କହିଲି ପାଗଳ ଭଳିଆ ଲୋନ୍ ୱୋନ୍ ସବୁ ଦେଖା ଦେଖି ସବୁ କରିଥିଲେ ବି ହଉ, ସେଇଟା ହେଉଛି ମାନେ ହଜବେଣ୍ଡଙ୍କର ଗୋଟେ ବହୁତ ଗିଲ୍ଟ ରହିଗଲା କି ମାନେ ଏତେ ଗୋଟେ ରିଜନେବୁଲ୍ ପ୍ରାଇସ୍ରେ କାହାକୁ ମିଳିଲେ ହେଲେ କିଏ ନେଇଯିବ, ବଟ୍ ନେଇପାରିଲେନି। ତ ସେଇଟା ଆଉ ଆମେ 2 BHK ତ ନେଇଛୁ।
ଏବେ କହିଲେ, ଏବେ ତମକୁ ମିଳିଲେ ନବ ନା ନାଇଁ?
ନା ନା, ମୁଁ ନେବିନି, କସ୍ମିନ୍ କାଳ ନାହିଁ।
ମତେ ତ ଦେଲେ ମୁଁ ସାଙ୍ଗେ ସାଙ୍ଗେ ନେଇଛି।
ଏବେ ଆଉ ଥିବ ସେଟା, କିଏ ନ ନେଇକି ରଖିଥିବେ ତମକୁ, ସେଇ ମାସରେ ହିଁ କିଏ ନେଇଯାଇଥିବ।
ଏ।
ତ ସେଇଟା ତାପରେ ଆଉ ମୁଁ ଯେମିତି କହିଲି, ଭାଗ୍ୟରେ ଯାହା ଭାଗ୍ୟରେ ଯେଉଁଠି ଯେମିତି ଥିବ ସେମିତି। ଆମ ଭାଗ୍ୟରେ ସେଠି ନୁହଁ, ସେଟା ଆମ ପାଇଁ ଠିକ୍ ନୁହଁ। ଆମ ଭାଗ୍ୟରେ ଯେଉଁଟା ଠିକ୍, ଭଗବାନ ସବୁବେଳେ ଭଲ ପାଇଁ ହିଁ କରନ୍ତି। ତ ଆମ ପାଇଁ ଯେଉଁଟା ଭଲ, ଭଗବାନ ସେଇଟା ହିଁ କରିଥିବେ। ମୁଁ ତ ସେମିତି ହିଁ ଭାବୁଛି, ଯେଉଁଟା ମୁଁ ନେଇଛି ସେଇଟା ମୋ ପାଇଁ ଭଲ ହିଁ ହେଇଥିବ, ହଁ ନା? ଭିଲା ଆମ ପାଇଁ ଭଲ ନୁହଁ, ସେଥିପାଇଁ ଭିଲା
ଭିଲାର ନେଗେଟିଭ ବହୁତ ସାରା ପଏଣ୍ଟସ୍ ଅଛି, ଆପାର୍ଟମେଣ୍ଟର ନେଗେଟିଭ ବହୁତ ସାରା ଅଛି।
ଭିଲା ଖାଲି ମାନେ 4 BHK, 5 BHK villa ନେଇକି ମୁଁ ଏଇଠି 2 BHK ଘରେ ରହିକି
4 BHK, 3 BHK ସେ ଯାକ ଇମ୍ପୋର୍ଟାଣ୍ଟ ନାହିଁ, ମାର୍କେଟ ପ୍ରାଇସ୍ ହିସାବରେ ସେଇଟା।
ନା, ସେଗୁଡ଼ା ମୁଁ ଏଗ୍ରି କରୁଛି, ସେଗୁଡ଼ା ମୁଁ ଏଗ୍ରି କରୁଛି। ମାନେ ବହୁତ ଭଲ ରେଟ୍ରେ ସେ ଦଉଥିଲା। ଇଏ ଆସିକି କ'ଣ ଟକ୍ ଟକ୍ 4, 5 BHK villa ନା ମାନେ ନେବାର ଅଜବ କଥା। ଆହୁରି ଗୋଟେ ପ୍ରୋବ୍ଲେମ୍ ହେଉଛି, ଏଇଠି 2 BHK ଘରେ ମୁଁ ମାନେ ଝାଡ଼ୁ ପୋଛିବାର, କ୍ଲିନିଂ ଏଇଥିରେ ମାନେ ଯେତିକି ଯାଉଛି, ଏବେ ତ ମାନେ 3000 ପାଖାପାଖି ନେଲେଣି ଖାଲି ଘରର ଏଇସବୁ କାମ କରିବା ପାଇଁ। ଆଉ ଡଷ୍ଟିଂ କରାଇବେ ଯଦି, ସିଏ ପୁଣି ଆହୁରି ଅଲଗା ହେଲା, ଅଲଗା ପଇସା ସିଏ ନେବେ, ଅଲଗା ଡଷ୍ଟିଂ କରିବେ। ଆଉ ଯଦି ତା ସାଙ୍ଗରେ ମିଶେଇଲ, ମୋତେ ଲାଗୁନି କିଏ ବି ଏଇଠି ରାଜି ହେଉଛନ୍ତି ବୋଲି ଡଷ୍ଟିଂ। ଡଷ୍ଟିଂ ଶୁଣିଲେ ହିଁ ଭାଗି ଯାଉଛନ୍ତି, କହୁଛନ୍ତି ନାହିଁ। ତ ଭାବନ୍ତୁ, ମାନେ 2 BHKକୁ ଏତିକି ଟଙ୍କା, 3 BHK ନେବେ ମାନେ ସେ 3 BHK ଶୁଣିଲେ ମାନେ ଆଉ ଟିକେ ବଢ଼େଇକି କହିବେ ଝାଡ଼ୁ ପୋଛା କରିବାକୁ। ଆଉ ତମେ 4 BHK, 5 BHK ଭିଲାରେ ରହିବ ମାନେ ସେତିକି ମେଣ୍ଟେନାନ୍ସ ଦରକାର ଅଛି, ଜିନିଷ ସେତିକି ସବୁ ଇଏ କରିକି ରଖିବାର ଅଛି। ମାନେ ତମ ମେଣ୍ଟେନାନ୍ସରେ ଯେତିକି ପଇସା ଯିବ, ସେତିକିରେ ତମର ଗୋଟେ ରେଣ୍ଟ ହେଇଯିବ, ମୋତେ ସେମିତି ଫିଲ୍ ହୁଏ। କାରଣ ତମର ଯେଉଁ ବାହାରର ମେଣ୍ଟେନାନ୍ସ ପାଇଁ ସିକ୍ୟୁରିଟି, ସେ ସୁଇମିଂ ପୁଲ୍, ତାକୁ ମେଣ୍ଟେନାନ୍ସ ଦେବ, ପୁଣି ତମର ଝାଡ଼ୁ ପୋଛା ମେଣ୍ଟେନ୍, ତାକୁ ମେଣ୍ଟେନ୍ ଦେବ, ନିଜେ ବରଂ ସେତିକି ରହୁନଥିବେ। ତ ବାସ୍ ସେଇ ମାନେ ଜିନିଷ ହେଲା ମୋତେ, ବାସ୍ ଏଇଟା ମୋର କନକ୍ଲୁଜନ୍ କି ଯେଉଁଟା ଯେତିକି ଦରକାର ସେଇଟା ସେତିକି କରିବାର କଥା। ମାନେ ଇଭିନ୍ ତାଙ୍କର ବି ସେଇଆ ସବୁବେଳେ ଥିଙ୍କିଙ୍ଗ ତାଙ୍କର, ତାଙ୍କଠୁ ହିଁ ମୁଁ ସେଇଗୁଡ଼ା ସବୁ ଶିଖିଛି, ମୋ ନିଜର ନୁହଁ ବିଲକୁଲ, ବହୁତ କିଛି ଶିଖିଛି ତାଙ୍କଠୁ। ବଟ୍ ଜିନିଷ ହେଉଛି ବେଳେବେଳେ ମଣିଷ କ'ଣ ହୁଏ କହିଲ, ଭଟକି ଯାଆନ୍ତି, ଭଟକି ଯାଆନ୍ତି, ସେ ଲୋଭ ଟିକେ ଗ୍ରାସ କରିଦିଏ। ତ ଟିକେ କମ୍ ପଇସାରେ ଦେଉଛି ବୋଲି ଭାବିକି ମାନେ ମୁଣ୍ଡ ପୁରା ଖରାପ ହେଇଗଲା 5-6 ଦିନ ପୁରା। ଆଉ 5-6 ଦିନ ତ ଗଲା ଗଲା, ଯେତେବେଳେ ଡିସାଇଡ଼୍ କରି ମନା ତ କରିଦେଲୁ କଲୁ, ସେ ତାର କାହାକୁ ଦେଇଥିବ ତ ଦେଇଥିବ। ବଟ୍ ତାପରେ ବି ୟାଙ୍କ ମନରେ କିନ୍ତୁ ସେଇଟା ରହିଗଲା, ଛାପା ମାରିଦେଲା ଆଜି ପର୍ଯ୍ୟନ୍ତ ଯେ ଗୋଟେ ମାନେ ବହୁତ ବଢ଼ିଆ ରେଟ୍ରେ ଦେଉଥିଲା। ଇଭିନ୍ ତାକୁ କିଣିକି ତମେ ସାଙ୍ଗେ ସାଙ୍ଗେ ବିକିଲେ ବି ତମର ବହୁତ ମାନେ ଆସିଯିବ ଆରାମସେ।
ସେଇଟା ଯୋଉ ଲୋକେସନରେ ଅଛି ଆଉ ଯୋଉ ପ୍ରାଇସ୍ ଦେଇଥିଲା, ତମେ ଆରାମସେ ରିଟର୍ନ ପଳେଇ ଆସିବ, ଏତିକି ସିଓର।
ଆରାମସେ ରିଟର୍ନ ଏମିତି। ବଟ୍ ମୋତେ ବିଲକୁଲ ଠିକ୍ ଲାଗିନଥିଲା ଷ୍ଟାର୍ଟିଂରୁ। ମୁଁ ଦେଖିକି ବହୁତ ଖୁସି ଥିଲି ତାର ମାନେ ଇଏ ହେଲା ହେଲା କ'ଣ ହେଲା, ସରିଗଲା ତ।
ଲେଆଉଟଟା ଆଉ ଘର।
ବଟ୍ ଜିନିଷ ହେଉଛି ଏଇଆ ଏଇଆ ତ। ଆଉ ଆମେ ନେଇଛୁ 2 BHK, ଆଉ ଟିକେ ସ୍ପେସିୟସ୍ ବାଲା ନେଇଛୁ ଆମ ହିସାବରେ। ତାଠୁ ତ ଆହୁରି ଭଲ ସ୍ପେସିୟସ୍ ବାଲା ବି ଆମେ ଗୋଟେ ମିସ୍ କରିଦେଲୁ। ଏଇଟା ନେଇଛୁ, ଆପଣମାନଙ୍କୁ ଦେଖେଇବି, ଦେଖିଲେ ଆପଣମାନେ କହିବେ କେମିତି କ'ଣ ଲାଗୁଛି ଘର, କ'ଣ ନାହିଁ। ଏବେ ତ ଘର କନଷ୍ଟ୍ରକ୍ସନ୍ ଚାଲୁଛି, ଯେଉଁଟାକି ଦେଖିଲେ ବି କିଛି ଜଣା ପଡ଼ୁନଥିବ ନା। ତ ଯିବା ୱିକେଣ୍ଡରେ କେବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଭିଲାରୁ ଆମେ 2 BHKକୁ ଆସିଗଲୁ। ଏଇଟା ହେଉଛି, ଦେଖ ଦେଖ ସବୁ ଭଲସେ। ଏଇଟା ହେଉଛି ଆଜିର ଷ୍ଟୋରି। ତ ଚାଲନ୍ତୁ, ଏଇ ଷ୍ଟୋରି ସହିତ ଆଜିର ବ୍ଲଗ୍ଟାକୁ ଏଣ୍ଡ କରିବା, ହେଲା। ତ କମେଣ୍ଟ କରିକି କହିବେ ଆଜିର ଷ୍ଟୋରି କେମିତି ଲାଗିଲା, ଭିଲାରୁ 2 BHK।
ଯାଉଛି ଡୁଗୁକୁ ଖୁଏଇବି।
ଆଉ ସମସ୍ତର ଓପିନିଅନ ବି ଜଣେ।
ଭିଲା ଭଲ ନା?
ଭିଲା ଭଲ ନା?
ଭିଲା ମାନେ କ'ଣ, ଇଣ୍ଡିଭିଜୁଆଲ ହାଉସ୍ ହେଇଗଲା, ଭିଲା ହେଇଗଲା। ବାହାର ଦେଶରେ ମାନେ କ'ଣ, ମାନେ ବାହାର ଦେଶ କହିଲେ ମାନେ ବାହାର ଜାଗାରେ, ବାହାର ଷ୍ଟେଟ୍ରେ ସେମିତି ଇଣ୍ଡିଭିଜୁଆଲ ହାଉସ୍ରେ ରହୁଛନ୍ତି ମାନେ ବହୁତ କିଛି ଜିନିଷ ଦେଖିବାକୁ ପଡ଼ିବ।
state।
ମାନେ ଏକା ରହୁଛନ୍ତି ଯଦି, ଆଜି ଦେଖନ୍ତୁ, ଭାବନ୍ତୁ ହଜବେଣ୍ଡ କୁଆଡ଼େ ଗଲେ, ଆପଣ 2-3 ଦିନ ଏକା ରହୁଛନ୍ତି ଘରେ, ବହୁତ ମାନେ ଯେମିତି ଆପାର୍ଟମେଣ୍ଟର ସେଫ୍ଟି ଗୋଟେ ସବୁ ଜିନିଷ ଆପଣଙ୍କୁ ମିଳିଯିବ, ଇଏ କରିବ, ସେ ଜାଗା ଟିକେ ଅଲଗା ଟାଇପ୍ର, ଅଲଗା ଲାଇଫଷ୍ଟାଇଲ୍ ହେଇଯିବ ନା?
ହୁଁ ହୁଁ।
ସେଇଆ, ବଟ୍ ଲୋକ ଭିଲା ବି ନେଉଛନ୍ତି, ତମେ କହିଲା ଭଳିଆ ନେଇ ବି ଥିବେ କେତେ ଜଣ ସାଙ୍ଗମାନେ, ସେମାନେ ତାର ମଜା ଜାଣିଥିବେ। ବଟ୍ ମୋତେ କମ୍ପାକ୍ଟ ଆପାର୍ଟମେଣ୍ଟ ହିଁ ପସନ୍ଦ।
କମ୍ପାକ୍ଟ କହିକି ଲାଷ୍ଟକୁ ଏଟା ସ୍ପେସିୟସ୍ 2 BHK।
Compact in the sense କ'ଣ ନା, ଏତେ ମାନେ ସେଇ ଦିଟା ରୁମ୍ରେ ମୋର ଘର, ବେସିକ୍ ରିକ୍ୱାରମେଣ୍ଟ।
ରିକ୍ୱାରମେଣ୍ଟ, ତମ ଯେତିକି ରିକ୍ୱାରମେଣ୍ଟ ଦରକାର ଅଛି ସେତିକି ହିସାବରେ ଗଲା।
ହିସାବରେ ମୋର ଏମିତି ଏକ୍ସଟ୍ରା ରୁମ୍ ଯେଉଁଟାକି ଖାଲି ଶୋ ପାଇଁ ରହିବ, ମୋତେ ସେଇଟା ଦରକାର। ତ ଚାଲନ୍ତୁ ଡୁଗୁକୁ ଖୁଆଇବା ହେଲା। ଡୁଗୁ ଆମର ବହୁତ ଟିଭି ଦେଖିଦେଲା, ଆମେ ଗପିଲୁ ସେଇ ବାହାନାରେ। ତ ଡୁଗୁକୁ ଫଟାଫଟ ଡିନର କରିବା ଆଉ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। କମେଣ୍ଟ କରିକି କହିବେ କେମିତି କ'ଣ ଲାଗିଲା। ନେକ୍ସଟ ଟାଇମ୍ ଆସିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ଜୟ ଜଗନ୍ନାଥ।